ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଅଞ୍ଚଳର ନରେନ୍ଦ୍ର ସାହୁ, ଯିଏକି ୟୁଟ୍ୟୁବର ଭାବେ ବେଶ ପରିଚିତ, ଗତ ରବିବାର ଦିନ ସାଙ୍ଗମାନଙ୍କ ସହିତ ଜରଡ଼ା ଥାନା ଅଞ୍ଚଳର ବାରିଆପଥର ପିକନିକ୍ ସ୍ପଟକୁ ଆସିଥିଲେ ଓ ସେଇଠାରୁ 2-3 ଦିନ ପର୍ଯ୍ୟନ୍ତ ନିଖୋଜ ହୋଇଥିଲେ, ଯାହାକି ଆଜି ସେ ଜରଡ଼ା ଥାନାରେ ପହଞ୍ଚିଛନ୍ତି। ପୋଲିସ ତାଙ୍କୁ ଉଦ୍ଧାର କରି ଆଣିଛି ଓ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ଆମ ଗହଣରେ ସେ ଅଛନ୍ତି। କିଭଳି ରହିଥିଲା ସେ, କିଭଳି ନିଖୋଜ ରହିଲେ, କିଭଳି ଜଙ୍ଗଲରେ 2 ଦିନ ରହିଲେ ଆଉ କିଭଳି ପାହାଡ଼ ଚଢ଼ି ସେ ଗାଁରେ ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ସେ ମୋ ପଛପଟେ ଅଛନ୍ତି। କ'ଣ କହିବେ, କିଭଳି ଭାବେ ନିଖୋଜ ହେଲେ, କ'ଣ କେମିତି କହିବେ?
ନିଖୋଜ, ଆମେ ପିକନିକ୍ କରିବା ଯାଇଥିଲୁ ଚାରି ସାଙ୍ଗ ରବିବାର ଦିନ ସନ୍ଧ୍ୟାବେଳେ। ଗୋଟେ ୱାଟରଫଲ୍ ଥିଲା ତ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ପାସ୍ ଜୀବନ ଲାଗିଲା ମୋତେ। ପାସ୍ ଗଲା ପରେ ମୋତେ କିଛି ଭୟଭୀତ ଲାଗିଲା, ଆଟାକ୍ କରିଛନ୍ତି ବୋଲି। ତ ସେଇ ଭୟରେ ମୁଁ ଭୟଭୀତ ହେଇକରି ପାହାଡ଼ ଉପରକୁ ଚାଲିଲି। ଆଉ ତଳକୁ ଭାଇମାନେ କହିଲେ ଯେ ତଳକୁ କାହିଁକି ଖସିଲଣି, ଯେ ତଳକୁ ନ ଖସିବାର କାରଣ ଯେ ମୋତେ ପୁଣି ଏଥର ତଳକୁ ଖସିଲେ ଆଟାକ୍ କରିବେ ସମ୍ଭାବନା ସେଇଥିପାଇଁ ରହିବାର। ତାପରେ ସେଇ ମୁଁ ଭାବିଲି ଯେ ଉପରକୁ ଉପରକୁ ଗଲା ପରେ କୌଣସି ଗାଁ ମିଳିବ ତ ମୁଁ ସୁରକ୍ଷିତ ଭାବରେ ସେଠି ରହିଯିବି, ଆଉ ଯାହା ବି ନେଟୱାର୍କ ଆସିବ କଣ୍ଟାକ୍ଟ ମାଧ୍ୟମରେ ଥାନା ବାବୁ କିମ୍ବା ଯାହା ବି ତାଙ୍କର ଲୋକାଲ୍ ଲୋକ ଥିବେ ସେ ମାଧ୍ୟମରେ ମୁଁ ପହଞ୍ଚି ପାରିବି ସୁରକ୍ଷିତ ଭାବରେ। ତାପରେ ସେ ଭାଇର ଲୋକାଲ୍ ଜଣେ ଆସିଥିଲେ, ଫଟୋ ଦେଖେଇଲେ ଯେ ଆପଣଙ୍କର ଫଟୋ ବାହାରିଛି, ନିଖୋଜ ଅଛନ୍ତି, ତ ଆମ ଗ୍ରୁପ୍ ତରଫରୁ ଆଇଛି, ସାମ୍ବାଦିକ ଭାଇମାନେ ପଠେଇଛନ୍ତି। ତ ସେ ପଞ୍ଚାୟତକୁ ଇନଫର୍ମ କରାହେଲା ଯେ ନରେନ୍ଦ୍ର ସାହୁ ମିଳିଯାଇଛନ୍ତି। ଆଉ ତାପରେ ପରେ ସବୁ ସନ୍ଧାନ କରିକିରି ମୋତେ ଖୋଜିକିରି ପାଇଲେ।
କିଭଳି ବାରହା ପଥରୁ ସେ ଗାଁକୁ ଗଲେ, କେତେ ଦିନ ଲାଗିଲା, କେମିତି କ'ଣ ସେ ଅନୁଭୂତି ଥିଲା, କ'ଣ କହିବେ ଜଙ୍ଗଲରେ?
ଅନୁଭୂତି ତ 2 ଦିନ ଲାଗିଲା। 2 ଦିନରେ ରାତି ଷ୍ଟେ କରିଥିଲି। ରାତି ଷ୍ଟେ କରି କରି ଯାଇଥିଲି।
ରାତି କୋଉଠି ରହିଥିଲେ, କ'ଣ ଖାଇଥିଲେ, କ'ଣ?
ରାତି ରାତି ଷ୍ଟେ କରିଥିଲି, ମୁଁ ପଥର ତଳେ ଷ୍ଟେ କରିଦେଇଥିଲି। ଆଉ ମୋତେ ମରଣର ଭୟ ଥିଲା, ମାନେ କିଏ ମାରିଦେବ ବୋଲି। ତ ମୁଁ ଲୁଚି ଲୁଚି ଯିବାର, ରାତିରେ ହେଲେ ଶୋଇପଡ଼ିବାର, ଦିନ ବେଳେ ଚଢ଼ିକି ଯିବାର।
ଦେଖନ୍ତୁ, ସେ ରାତିରେ ଅନ୍ଧାରରେ କିଟକିଟ ଶବ୍ଦ ବା ଜଙ୍ଗଲର ଶବ୍ଦ ଶୁଭୁଥିଲା, କେତେ ଭୟଙ୍କର ଥିଲା, କେମିତି କ'ଣ?
କିନ୍ତୁ ମରଣର ଶବ୍ଦ ଠାରୁ ବା ରାତିର ଶବ୍ଦଟା କିଛି ଶୁଭିବନି। ତ ମରଣର ଭୟଟା ମୋ ମୁଣ୍ଡରେ ରହିଥିଲା, ମାନେ ମୋତେ କିଏ ମାରିଦେବ ବୋଲି। ସେଇ ଭୟରେ ମୁଁ ଉପରୁ ଉପରୁ ଚଢ଼ି ଚଢ଼ି ଚାଲିଲି।
ସେ ଗାଁରେ ପହଞ୍ଚିଲା ପରେ କ'ଣ କାହା ସହିତ ପ୍ରଥମେ ଯୋଗାଯୋଗ କଲେ, କ'ଣ କେମିତି?
ନା, ସେ ଗାଁରେ ପହଞ୍ଚିଲା ପରେ ତ ଲୋକାଲ୍ ଲୋକ ଜଣେ ଦେଖିଲେ, ଦେଖିଲା ପରେ ମୋତେ ଧରିକି ଆଣିଲେ ଏସବୁ। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଜଣେଇଲେ। ଆଉ
ପରିବାର ଲୋକ ଯାଇଥିଲେ ଏବେ ଆଣିବା ପାଇଁ?
ହଁ, ଆଣିବା ପାଇଁ ପରିବାର ଲୋକ।
ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ମେସେଜ ଆସୁଛି ଯେ ଏଇଟା ଜାଣିଶୁଣି ଗୋଟେ କରାଯାଇଛି, ଆ ନେଇ କ'ଣ ପ୍ରତିକ୍ରିୟା
ନାଇଁ, ଜାଣିଶୁଣି କିଛି କରାହେଇନି। ସେଇଟା ସଡ଼ନଲି ମୋତେ ଲାଗିଲା, ଯାହା ଫିଲ୍ ହେଲା ମୁଁ ସେଇଟା କହୁଛି। ଜାଣିଶୁଣି ଏଇଟା କିଛି କରାହେଇନି।
ସେଟାକୁ ଇଏ ଏଡ଼େଇବେ ନା କ'ଣ? ସେ ଯୋଉ ଘଟଣାଟା ଯୋଉ ଘଟଣାଟା କହୁଛନ୍ତି ଲୋକମାନେ ଯେ ଜାଣିଶୁଣି ସାଙ୍ଗମାନେ ପ୍ଲାନିଂ କରି ଏଭଳି କରିଥାଇ ପାରନ୍ତି ହାଇଲାଇଟ୍ କରିବା ପାଇଁ, କ'ଣ କହିବେ ତା ପାଇଁ?
କ'ଣ? କେଉଁଟା? ସେଇଟା ହାଇଲାଇଟ୍ କରିବା ପାଇଁ ହେଲେ ସେ ଗାଁରେ ଗୋଟେ ଇଏ ଥିଲା ବି ଇଏ ଥିଲା। ତାପରେ ଏଇଟା ମୋତେ ଭୟଭୀତ ଲାଗିଲି, ମୁଁ ପଳେଇଲି ସେ ଗାଁ ପାଖରୁ। ତାପରେ ଯାହା ବି ଗାଁରେ ଗୋଟେ ଡେଭଲପ୍ ହେଲା, ତାଙ୍କ କଲ୍ ଆସିଲା, କିଛି ଗାଁର ଉନ୍ନତି ବି ହେଲା। ସେ ଟାଇପ୍ର ମାନେ ଗାଁକୁ ଆସିଲା, କ'ଣ କ'ଣ ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଘରର ଅସୁବିଧା ଅଛି ନା କ'ଣ।
ନାଇଁ, କିଛି ଲୋକ କହୁଛନ୍ତି ଯେ ଆପଣ ଜାଣିଶୁଣି ଯାଇଛନ୍ତି ବୋଲି, ଏଇଟାକୁ କ'ଣ କହିବେ ଆପଣ?
ନାଇଁ, ଜାଣିଶୁଣି ନା, ମୋତେ ଭୟଭୀତ ଲାଗିଲୁ, ମୁଁ ସେ ଭୟରେ ପଳେଇଛି।
ଏବେ ପରିବାର ପାଖକୁ ଆସିଲେ କେତେ ଖୁସି ଅଛି?
ନା, ଏବେ ତ ବହୁତ ଖୁସି ଅଛି, ପରିବାର ପାଖକୁ ରିଟର୍ଣ୍ଣ ଆସିବାରେ ପାଖକୁ ଆସିଲି।
ସାଙ୍ଗମାନଙ୍କ ପାଖକୁ ଆସିଲେ, ସାଙ୍ଗମାନେ କିଭଳି ଖୁସି ଅଛନ୍ତି?
ଆଜ୍ଞା।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯିଏକି ନରେନ୍ଦ୍ର ସାହୁ ରହିଥିଲେ, ତାଙ୍କର ସାଙ୍ଗଙ୍କର ପ୍ରତିକ୍ରିୟା ନେବା, ସେ ମଧ୍ୟ ଅଛନ୍ତି। କିଭଳି କ'ଣ କହିବେ, ଆଜି ସାଙ୍ଗ ଆସିଛନ୍ତି, କ'ଣ?
ମୁଁ ଜଗନ୍ନାଥ ପାଖରେ ବହୁତ ଗୁଡ଼ିଏ ପ୍ରାର୍ଥନା କରିଥିଲି। ଯେଉଁଦିନ ହଜିଲା, ମାନେ 6ଟାରୁ ସେ ଆମେ ବସିଛୁ ଖାଇବା ପାଇଁ, ହାତ ଯାଉଛି, ସେ ଉଠିକି ଯାଇଛି, ଚପଲ ନେଇନି, ସବୁ ଗାଡ଼ି ଚାବି ହେଲମେଟ୍ ଅଛି। ତ ମୁଁ ଭାବିଲି ହଁ, ଆସିବ ସାଙ୍ଗେ ସାଙ୍ଗେ। 5 ମିନିଟ୍ ହେଲା, 10 ମିନିଟ୍ ହେଲା, ତାପରେ ମୁଁ ଉଠିକି ଗଲି, କ'ଣ ହେଲା ଆସିନି। ତାପରେ ସେ ଅଲରେଡ଼ି ଗାଧୋଉଥିଲେ ଲୋକମାନେ, 30ରୁ 40 ଲୋକ ଗାଧୋଉଥିଲେ, ଲେଡ଼ିସ୍ ମାନେ ଥିଲେ, ରୋଷେଇବାସ କରୁଥିଲେ। ମୁଁ ଭାବିଲି ଏପଟେ ନ ଯାଇକି ସେପଟେ ଯାଇଥିବ। ମୁଁ ଟିକେ ଦେଖିଲାବେଳକୁ ଯାଉଥିଲା ଚାଲି ଚାଲି। ତାପରେ ମୁଁ ଏପଟେ ବୁଲିଲା, ଆସି ଆଉ ଦେଖିଲି ପଛକୁ ନାହିଁ। ତାପରେ ମୁଁ ଉଠିଗଲି ସଡ଼ନ୍, ଦୁଇ ଜଣ ଥିଲେ, ମୁଁ ଗଲି, ମୁଁ ଏ ଦୁଇ ଜଣଙ୍କୁ ଇନଫର୍ମ କଲି, ସେ କାହିଁ ମିଳୁନି। ତାପରେ ବାଇକ୍ ବି ଗଲୁ ତଳକୁ, ଗୋଟେ ବାଇକ୍ ଉପରକୁ ଗୋଟେ, ଦୁଇଟା ବାଇକ୍ ଥିଲା। ପ୍ରାୟ ପାଖାପାଖି 4-5 କିଲୋମିଟର କାଳେ କୁଆଡ଼େ ସେ ରାସ୍ତାରେ ଯାଉଥିବ। ସେଇଠୁ ନ ମିଳିଲା ପରେ ଆମେ ଆସିଲୁ, ପାଣି ଫାଣି ପଚାରିଲୁ କି ଆସିଛି କ'ଣ, ଝାଡ଼ା ଫାଡ଼ା ଆସିକି ସଞ୍ଜ। ତାପରେ ପଳେଇ ଆସିଲୁ ଡାଇରେକ୍ଟ ଥାନାକୁ। ଥାନାକୁ କହିଲା ପରେ ସାର୍ ବହୁତ କୋଅପରେଟ୍ କଲେ। ସାଙ୍ଗେ ସାଙ୍ଗେ ବାହାରିଲୁ 7-8 ଜଣ ଟିମ୍, ଆମେ ତିନି ଜଣ ଗଲୁ। ସେଇଠି ପୁରା ରାତି 11ଟା ପରେ ଯାଇ ଆମେ ରହିଲୁ। ତାପରେ କହିଲେ ନାଇଁ, ଏବେ କିଛି ହେଇପାରିବନି, ସକାଳୁ ଆସିବା। ତାପରେ ସକାଳୁ ସାର୍ ରିକ୍ୱେଷ୍ଟ କଲୁ କି ଦମକଳ ଟିମ୍କୁ ଯିବା। ସାର୍ ସାଙ୍ଗେ ସାଙ୍ଗେ ଆରେଞ୍ଜ କଲେ, ସେଇଠି ଗଲୁ। ପ୍ରାୟ 6ଟା ପାଖାପାଖି ଯାଇ ଆମେ ସେଇଠି ଖୋଜିଲୁ। ତାପରେ ନହେଲା ପରେ ସାର୍ କହିଲେ ଠିକ୍ ଅଛି, ଆଜି ତୁମେ ଯାଅ, ଆମେ ଏଫଆଇଆର୍ ରଖୁଛୁ, ତା ପରଦିନ ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିବ। ଏମିତି ହେଇକି ଥିଲା ପୁରା ବ୍ୟସ୍ତ ପୁରା। ମୋ ନମ୍ବର ଦେଇଥିଲି ହଜିଲା ପରେ ମିସିଂ, ପାଖାପାଖି 1000ରୁ 2000 କଲ୍ ଆସେ। ମୁଁ କଲ୍ ଆଟେଣ୍ଡ କରିଛି। କେତେଜଣ।
କ'ଣ କ'ଣ ହେଇଛି ସେଇଟା ମୋର ମାଇଣ୍ଡରେ ଏବେ ଯେ ନାହିଁ। ବାସ୍, ରାତି ଯେତେବେଳେ 9ଟାକୁ ମୋତେ ମେସେଜ୍ କଲ୍ ଆସିଲା କି ତୁମ ଭାଇ ସେଇଠି ଅଛନ୍ତି, ସାଙ୍ଗ ଅଛନ୍ତି, ସେ ଏବେ ଟିକେ ରିଲାକ୍ସ ଲାଗିଲା ମୋତେ।
ଏବେ ସାଙ୍ଗକୁ ପାଇଲେ କେତେ
ତାପରେ ନିଦ କି ଖାଇବା କ'ଣ ମୁଁ ଭୋକ ସବୁ
ସବୁ ଭୁଲି ଯାଇଥିଲେ। ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯେ ସାଙ୍ଗକୁ ଯେତେବେଳେ ନିଖୋଜ ହେବାର ଖବର ପାଇଥିଲେ, ସେଇ ସମୟଠାରୁ ଭୋକ ଶୋଷ ଭୁଲି ଯାଇଥିଲେ। ଆଉ ଯେତେବେଳେ ନରେନ୍ଦ୍ର ସାହୁ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଯେଭଳି ଭାବେ କହୁଥିଲେ ଯେଉଁ ଜଙ୍ଗଲରେ ଭୟରେ 2 ଦିନ ବିତେଇଥିଲେ, ତାହା ବଖାଣିଥିଲେ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପରିସରରୁ ସତ୍ୟନାରାୟଣ ପାଢ଼ୀ, OTV।